ପବନରେ ପଇଲା। ଇଏ ଦେଖିପାରୁଥିବେ ଭାଇ, ଖଜୁରୀ କେମିତି ଦେଖାଯାଉଛି। ଇଏ ହେଉଛି କେନ୍ଦୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନେକ୍ସଟ ବ୍ଲଗ୍କୁ। ଆକ୍ଚୁଆଲି ମୋତେ ନିଜକୁ ଏତେ ଖରାପ ଲାଗୁଛି ଯେ କୁହନ୍ତୁନି, କାହିଁକିନା ଭିଡ଼ିଓ କଣ୍ଟିନ୍ୟୁ ରଖିପାରୁନି ୟାର, ଭଲରେ ଗୋଟେ ବନେଇ ପାରୁନି ବ୍ଲଗ୍, ତ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଏବେ ଆକ୍ଚୁଆଲି 2-3 ଦିନ ହେଲା ବହୁତ ବିଜି ଥିଲେ, ଗୋଟେ ବାହାଘର ଥିଲା, ତ ଆମେ ସେଠିକି ଯାଇଥିଲୁ, ତ ସେଠି ଭିଡ଼ିଓ ବି ବନେଇ ପାରୁନି କି ଘରକୁ ଆସିକି ବି ଏବେ 2 3ଟା ବହୁତ କାମ ଥିଲା, ଘରେ ବି ଛୋଟ ଛୋଟ ମୋଟ କାମ ଥିଲା, ମୁଁ ଆସି ବନେଇ ପାରୁନଥିଲି। ଦେଖିପାରୁଥିବେ ଆଜି ବି କେମିତି ଖରା ହେଉଛି, ହେଲେ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବାକୁ। ଏବେ ଆକ୍ଚୁଆଲି ଫଳମୂଳ ସିଜନ୍, ମୁଁ କିନ୍ତୁ ଦେଖେଇ ପାରୁନି ଗୋଟେ ବି। ଆମ୍ବ ତ ସରିଲାଣି ପାଖାପାଖି, ଫିର୍ ବି ମୁଁ ଦେଖେଇନି। ଆଉ ଏବେ ଖଜୁରୀ ବହୁତ ସାରା ପାଚିଲାଣି, ତ ମୁଁ ଦେଖେଇବି ଆଜି କେମିତି ଖଜୁରୀ ଆମେ କେମିତି ଖାଉ। ବହୁତ ଏବେ ପୁରା ମାନେ ଭରପୁର ପାଚିଛି, ଏବେ ପାଚିବା ସିଜନ୍ ହେଇଛି, ଆଉ କିଛି ଦିନ ପରେ ସରିଯିବ। ତେଣୁ ମୁଁ ତା ପୂର୍ବରୁ ମୁଁ ଚାହୁଁଛି ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବନେଇକି ଦେଖେଇବି। ଆଉ ଇଏ ଦେଖିପାରୁଥିବେ ଆମ ପଣସ ଗଛ କେମିତି ଦେଖାହେଉଛି, ମାନେ ସରିଗଲାଣି, 5-6ଟା ଖଣ୍ଡେ ଖାଇସାରିଲୁଣି ଆମେ, କିନ୍ତୁ ଏବେ ବି ପାଚୁଛି, କିନ୍ତୁ ନେଇଯାଉଛନ୍ତି। ସକାଳ ସକାଳେ କିଏ ଆସିଥିଲେ ନେଇଥିଲେ ବୋଧେ। ଦେଖିପାରୁଥିବେ କେମିତି ଇଏ ହେଉଛି ଆମ ପଣସ। ଇଏ ଦେଖିପାରୁଥିବେ ଭାଇ, ଖଜୁରୀ କେମିତି ଦେଖାଯାଉଛି। ଏତେ ପାଚିଛି ଯେ ଖାଇବାକୁ ଖାଲି ଲାଳ ବାହାରି ଯାଉଛି, ପାଟିରେ ଖାଲି ଲାଳ ବାହାରି ଯାଉଛି। ଖଜୁରୀ ଏ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖଜୁରୀ, ଆଉ ବହୁତ ମିଠା ବି। ଖପତ କେମିତି ଉଡ଼ି ଯାଉଛନ୍ତି। ଇଏ ହେଉଛି କେନ୍ଦୁ, ଆପଣ କେବେ ଖାଇଥିବେ କି ନା କହିପାରିବେନି, ବଟ୍ ଦେଖନ୍ତୁ ୟା ଭିତରେ କେମିତି ହେଉଛି। ଦେଖନ୍ତୁ, ଓ ସେଟ୍, ଦେଖନ୍ତୁ କେମିତି ଦେଖିବାକୁ, ବହୁତ ଟେଷ୍ଟ, ବଡ଼ ସୁପର। ସେପେଟା ଖାଇଥିବେ ଆପଣ, ସେପେଟା ସେମ୍ ସେପେଟା ଭଳିଆ ଟେଷ୍ଟ ହେବ, କିନ୍ତୁ ଟିକେ ତାଠୁ ଭିନ୍ନ ହେବ। ଏଇଟା ତା ଦେହରେ ବଡ଼ ବଡ଼ ମଞ୍ଜି ଥାଏ, ତା ଛୋଟ ଛୋଟ ମଞ୍ଜି ଥାଏ, ତା ଦେହରେ ବଡ଼ ବଡ଼ ମଞ୍ଜି ଥାଏ। ଆମେ ଯିବା ଜାମୁକୋଳି ଦେଖିଲେ, ଇଏ ହେଉଛି ଆମ ଜାମୁକୋଳି ଗଛ, ବହୁତ ବଡ଼ ଜାମୁକୋଳି ଗଛ, କିନ୍ତୁ ଏବେ ଛୋଟ ଛୋଟ ଜାମୁକୋଳି ହେଇଛି। ଦେଶୀ ଜାମୁକୋଳି ତ ଖାଇବାକୁ ଏତେ ଭଲ ଲାଗେନି। ବଡ଼ ଜାମୁକୋଳି ଅଛି ସେ, ବଡ଼ ଏଇଠି ନାହିଁ, ବହୁତ ଭିତରକୁ ଯିବାକୁ ପଡ଼ିବ ଟିକେ। ଏ ଦେଖିପାରୁଥିବେ ଗଛରେ କେତେ ଆମ୍ବ ବହୁତ ସାରା ଅଛି, କିନ୍ତୁ ୟା ଦେହରେ କ'ଣ ହେଉଛି ନା ପକୋଡ଼ା ହେଇଯାଉଛି, ପତା ନାହିଁ କିସକା ନଜର ଲଗ ଗୟା ଶାୟଦ। ଦେଖ, ଏବେ ଗୋଟେ ପଇଲା ଆମ୍ବ, ଏସବୁ ପକୋଡ଼ା ଆମ୍ବ ହିଁ ପଡ଼ୁଛି ୟା ଦେହରେ। ହେଲା, ଦେଖିପାରୁଥିବେ ତଳେ ସବୁ କେମିତି ଏତେ ବଡ଼ ଆମ୍ବ ସବୁ ପଡ଼ିଛି। ଦେଖନ୍ତୁ କେମିତି ଖରାପ ହେଇଯାଉଛି ଆମ୍ବ। ଇଏ
ଇଏ ଦେଖିପାରୁଥିବେ ଗୋଟେ ବଡ଼ ଦେଶୀ ଗଛ ଆମ୍ବ, ୟାର ଆମ୍ବ ବହୁତ ମିଠା।
ଇଏ ଦେଖିପାରୁଥିବେ ପବନରେ ପଇଲା 5ଟା ଆମ୍ବ। ଟିକେ ୱେଟ୍ କଲେ ଆସି ପଡ଼ିବ ବହୁତ ସାରା ଆମ୍ବ। ଆଉ ୟାକୁ ଖାଇବାକୁ ଆମେ ସେମିତି କାଟିକି ଖାଉନା, ହେଲା, ଦେଶୀ ଆମ୍ବ ତାକୁ ଚୋଷି ଖାଇଲେ ହିଁ ଭଲ ଲାଗେ ସବୁଠୁ। ଆଉ ୟାକୁ ସବୁ କାଟିକି ଖାଇଲା ବେଳକୁ ଏବେ ଟାଇମ୍ ନାହିଁ, ଆଉ ଘରକୁ ନେବାକୁ ପଡ଼ିବ, କଟୁରୀ ଆଣିବାକୁ ପଡ଼ିବ, ସେସବୁ କାଟିବାକୁ ପଡ଼ିବ ବହୁତ ଛୁରୀ ଫୁରୀ, ଏତେ ସବୁ ଧନ୍ଦା ନାହିଁ। ଆମେ ସବୁ ସବୁବେଳେ ଏମିତି ପାଟିରେ ହିଁ ଖାଇଦେବା। ଖତମ। ତ ଗାଇଜ୍, ମୁଁ ଆଜି ବହୁତ ସାରା ଫଳମୂଳ ଦେଖିଲି, ଯେଉଁଟାକି ପଣସ ହଉ, ଆମ୍ବ ହଉ, ଖଜୁରୀ ହଉ, କେନ୍ଦୁ ହଉ, ଜାମୁକୋଳି ଭଳି ବହୁତ ସାରା ଜିନିଷ ଦେଖେଇଲି। ଆଉ ଫାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ବହୁତ ସାରା ଫଳମୂଳ ଦେଖିବାକୁ ମିଳେ, ଆଜି ମୁଁ ତୁମକୁ ଖାଇକି ନିଜେ ଦେଖେଇଲି। ଆଉ ଏବେ ଜଷ୍ଟ ମୁଁ ବାହାରକୁ ଯାଇକି ଆସିଲି, ଦେଖିବ ତ ଆମ ଗାଁ ପହଞ୍ଚିଲା। ଏ ଦେଖୁଛି ଖଜୁରୀ ଗଛ ହିଁ ଦେଖାଯାଉଛି ସବୁବେଳେ।
ଆହୁରି ବହୁତ ସାରା ଜିନିଷ ଦେଖିବାର ଥିଲା, କିନ୍ତୁ ଏତେ ଖରା ହେଉଛି, ବୁଲି ହେଉନି। ଏତେ ଖରାରେ ବି ବୁଲିବା କଥା ନୁହଁ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଦେଖିବାକୁ।
ତ ଇଏ ଏବେ ଆମ ଗାଁ ପହଞ୍ଚିଲା। ବ୍ଲଗ୍କୁ ଏଇଠି ରଖିବା, ମିଶିବା ନେକ୍ସଟ ବ୍ଲଗ୍ରେ। ତବ ତକ ଜୟ ହିନ୍ଦ।